Friends, good morning. Simple life simple ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିଲି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କହିବେ। ତ ଆଜି ମୁଁ ଦେଖନ୍ତୁ ଆପଣମାନଙ୍କ ଆଗକୁ ବିନା ମେକଅପ୍ରେ ଆସିଛି। ମୁଁ ଆଜି ଆପଣମାନଙ୍କ ସହିତ ମୋ ଡେଲି ମେକଅପ୍ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ମୋର।
ତ ଫ୍ରେଣ୍ଡସ୍, ଆମେ ସବୁବେଳେ ମେକଅପ୍ କରିବା ଆଗରୁ CTM କରିବା ନିହାତି ଜରୁରୀ। ସେଥିପାଇଁ ମୁଁ ଆଗ ଫେସ୍କୁ ମୋର ଫେସ୍ ୱାଶ୍ରେ ଭଲ ଭାବେ ସଫା କରିଦେଇ ଆସିଛି, ଦେଖନ୍ତୁ। ତାପରେ ମୁଁ ଏଠି ଟୋନର୍ ୟୁଜ୍ କରିବି। ଏଠି ମୁଁ ବାୟୋଟିକ୍ର ଟୋନର୍, କୁକୁମ୍ବର ଟୋନର୍ ନେଇଛି। ତାକୁ ଅଳ୍ପ ଟିକେ ତୁଳାରେ ନେଇକି ମୁଁ ଫେସ୍ଟାକୁ ଭଲ ଭାବେ କ୍ଲିନ୍ କରିଦେବି। ଟୋନର୍ଟା ୟୁଜ୍ କରିସାରିଲା ପରେ ଆମେ କିଛି ସମୟ ତାକୁ ଫେସ୍ରେ ଅବଜର୍ଭ ହେବାକୁ ଛାଡ଼ିଦେବା। ଏଠି ମୁଁ ଭେସଲିନ୍ର ମଇଶ୍ଚରାଇଜର୍ ନେଇଛି, ଲିପ୍ଟାକୁ ଟିକେ ମଇଶ୍ଚରାଇଜିଂ କରିବି ବୋଲି ଭେସଲିନ୍ ନେଇଛି। ତାକୁ ଆମେ ଯେତେବେଳେ ଲିପଷ୍ଟିକ୍ ଲଗାଇବା, ତା ଆଗରୁ ଆମର ଲିପ୍ଟାକୁ ଟିକେ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ତ ଏବେ ମୁଁ ନେଇଛି ଆଲୋଭେରା ଜେଲ୍ଟାକୁ ଫେସ୍ରେ ଲଗାଇବା ପାଇଁକି। ଏଇଟା ଗୋଟେ ମଇଶ୍ଚରାଇଜର୍ ଭାବେ କାମ କରିଥାଏ। ତ ମୁଁ ପ୍ରତିଦିନ ଟିକେ ଆଲୋଭେରାର ଜେଲ୍ଟା ବି ଲଗାଏ। ତା ସହିତ ମୁଁ ଆଉ ଗୋଟେ ବି ମୋର ଫେଭରେଟ୍ ଗୋଟେ ମଇଶ୍ଚରାଇଜର୍ ଅଛି, ଯେଉଁଟାକି ମୁଁ ୟୁଜ୍ କରେ। ସେଇଟାକୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖିବେ। ଏଇଟା ଟିକେ ଆମେ ଆକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା ଫେସ୍ରେ। ତାପରେ ମୁଁ ଏଠି ଭେନୋସିଆର ମଇଶ୍ଚରାଇଜର୍ଟାକୁ ୟୁଜ୍ କରେ। ଏଇଟା ହେଉଛି ମୋର ଏଭ୍ରିଡେ ମାନେ ଫେଭରେଟ୍ ମଇଶ୍ଚରାଇଜର୍ କହିଲେ ଚଳେ। ଏଇଟା ବହୁତ ବଢ଼ିଆ କାମ କରିଥାଏ। ଏଇଟା ଆପଣ ଥରେ ୟୁଜ୍ କଲେ ଜାଣିପାରିବେ, ଏଇଟା ସବୁବେଳେ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଏଇଟା ଖରା, ଶୀତ, ବର୍ଷା ସବୁବେଳେ ଏଇଟାକୁ ଆପଣ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଭାବେ କାମ କରିଥାଏ ଏଇ ମଇଶ୍ଚରାଇଜର୍ଟା। ଏବେ ମୁଁ ମୋର ଡେଲି କ୍ରିମ୍ଟାକୁ ୟୁଜ୍ କରିବି, ଯେଉଁଟାକି ଅଛି ବି ବ୍ରାଇଟ୍ର ହର୍ବାଲ୍ କ୍ରିମ୍ଟା, ଯେଉଁଟାକି ଆଟିଚ୍ୟୁଡ଼୍ର। ଆଉ ସେଇଟାକୁ ମୁଁ ଟିକେ ୟୁଜ୍ କରେ। ତାକୁ ଏମିତି ଡଟ୍ ଡଟ୍ କରିକି ଚାରିଆଡ଼େ ଫେସ୍ରେ ଟିକେ ଲଗେଇଦିଏ। ଆପଣମାନେ ଆପଣମାନଙ୍କ ଫେଭରେଟ୍ର କ୍ରିମ୍ ୟୁଜ୍ କରିପାରିବେ। ଏଇ ମେକଅପ୍ଟା ମୁଁ ପୁରା ପୁରା ସିମ୍ପଲ୍ରେ ଆଉ ଗୋଟେ ହାଉସ୍ ୱାଇଫ୍ କେମିତି ଡେଲି ମେକଅପ୍ କରିପାରିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ବିଗନର୍ ଥିବେ ବି, ନୂଆ ନୂଆ ଜାଣିନଥିବେ କିଛି, ସେଇମାନଙ୍କ ପାଇଁକି ବି ଏଇଟା ବହୁତ ହେଲ୍ପ କରିବ। ଆଉ ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ଆଇବ୍ରୋ ଫିଲ୍ କରିଦେବି। ଏମିତି ଗୋଟେ ମୁଁ ଆଇସାଡ଼ୋରୁ ଗୋଟେ ଆଇବ୍ରୋ ଫିଲ୍ କରେ। ମୋତେ ଏଇଟା ଆଇବ୍ରୋ ଅଛି, କିନ୍ତୁ ମୁଁ ଏଇ ଆଇସାଡ଼ୋ ପ୍ୟାଲେଟ୍ରୁ ହିଁ ଆଇବ୍ରୋ ଫିଲ୍ଟା ସବୁବେଳେ କରେ। ମୋତେ ଭଲ ଲାଗେ। ମୁଁ ଏଇ ହାଲକାଟା ରହେ, ସେଥିପାଇଁ ଡେଲି ବି ହାଲକା ହାଲକା ରହେ, ସେଥିପାଇଁ ମୁଁ ଏଇଥିରୁ ହିଁ କରେ। ଗୋଟେ ବ୍ରାଉନ୍ ସେଡ଼୍ର ନେଇକି ଏଇଥିରୁ ଆଇବ୍ରୋ ଫିଲ୍ଟା କରିଦିଏ। ଏବେ ମୁଁ ଏ ପର୍ସନାର ପାଉଡ଼ର ଟିକେ ଲଗାଏ। ଆପଣ ଚାହିଁଲେ ପଣ୍ଡ୍ସ କି ଆଉ ଯାହା ଆପଣମାନଙ୍କ ଫେଭରେଟ୍ ପାଉଡ଼ର ଆପଣ ୟୁଜ୍ କରିପାରିବେ। ମୁଁ ଏ ପର୍ସନାର ପାଉଡ଼ରଟାକୁ ୟୁଜ୍ କରେ। ଘରେ ଥିଲାବେଳେ ତ ମୁଁ ଏଇ ପାଉଡ଼ରଟା ୟୁଜ୍ କରେ, କିନ୍ତୁ ଯେତେବେଳେ ବାହାରକୁ କି ପାର୍ଟି ଫାର୍ଟି କେଉଁଠି ଆଟେଣ୍ଡ କରିଥାଏ, ଫେସ୍ ପାଉଡ଼ର ହିଁ ଯେଉଁ ପାଉଡ଼ରଟା ୟୁଜ୍ କରେ। କିନ୍ତୁ ମୁଁ ଘରେ ଥିଲାବେଳେ ଏଇ ପର୍ସନା ପାଉଡ଼ରଟାକୁ ୟୁଜ୍ କରିଦିଏ। ବେକରେ ବି ଟିକେ ମୁଁ ଲଗାଇଦିଏ ସେ ପାଉଡ଼ରଟାକୁ। ଏବେ ମୁଁ ଟିକେ କାଜଲ ଲଗାଇଦେବି। ଆଉ କାଜଲ ହେଉଛି ମୋର ଭାରି ଫେଭରେଟ୍। ମୁଁ ସବୁଦିନ କାଜଲ ଲଗାଏ। ମୋତେ କାଜଲ ଲଗାଇବା ବହୁତ ଭଲ ଲାଗେ।
ଏବେ ଟିକେ ଲିପଷ୍ଟିକ୍ଟାକୁ ମୁଁ ଲଗେଇଦିଏ। ଏଠି ଲାକ୍ମିର ମୁଁ ଗୋଟେ ଲିକ୍ୱିଡ଼ ମ୍ୟାଟ୍ର ଲିପଷ୍ଟିକ୍ଟା ୟୁଜ୍ କରିଛି। ମୁଁ ବହୁତ ହାଲକା କି ଘରେ ଥିଲାବେଳେ ବହୁତ ହାଲକା କି ଲିପଷ୍ଟିକ୍ଟାକୁ ଲଗାଏ। ଲିକ୍ୱିଡ଼ ସିନ୍ଦୁର ଟିକେ ମୁଁ ଲଗେଇ ଦେଇଛି ଆଉ ଗୋଟେ ବିନ୍ଦିଟା ଏଠି ଲଗେଇ ଦେଇଛି। ସିନ୍ଦୁର ବି ଲଗାଏ, କିନ୍ତୁ ମୁଁ ଆଜି ବିନ୍ଦିଟା ହିଁ ଲଗେଇ ଦେଇଛି।
ଏଇଟା ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ମୋର ଡେଲି ମେକଅପ୍ ରୁଟିନ୍। ମୁଁ ପ୍ରତିଦିନ ଏଇଭଳି ହିଁ ମେକଅପ୍ କରିଥାଏ, ପୁରା ସିମ୍ପଲରେ। ଗୋଟେ ହାଉସ୍ ୱାଇଫ୍ ସିମ୍ପଲରେ କେମିତି ଗୋଟେ ମେକଅପ୍ କରିପାରିବ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଛି। ତାହେଲେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।